ଆଉ ଧାମନଗର ବ୍ଲକରେ ସେ ଯେଉଁ ଆମର ସୁରଜ ଭାଇ, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ସୁରଜ ଭାଇ ଯେମିତି ଜୟଯୁକ୍ତ ହୁଅନ୍ତୁ, କାରଣ ସେ ଜଣେ ଯୁବ ନେତା। ଯଦି ଧାମନଗର ବ୍ଲକ ଥରେ ଆସନ୍ତି ନା, ଆମ ଜୀବନ ଭାଗ୍ୟ ବଦଳିଯିବ। ସେଇ ତାଙ୍କରି କରୁଣାର ମୁଁ ଗୋଟେ ଭଜନ ଗାଇଅଛି। ହେ ମା ମାଉସୀ ଶୁଣଲ, ଏ ଧାମନଗର ବ୍ଲକରେ ଆସୁଛି ସୁରଜ ଭାଇ, ତାକୁ ଜିତାଇ ଦବଲ ମା ମାଉସୀ କି ରହିଲା ରାଣ, ସୁରଜ ଭାଇକୁ ଜିତେଇ ଆଣ। ବାପ ନାହିଁ ତାଙ୍କର ଶୁଣଲ ମା ମାଉସୀ, ସୁରଜ ଭାଇକୁ।
ଏଇଠି ଭିଡ଼ିଓ ସେଣ୍ଡ କରିଦେବ ସେ ମୋ ନମ୍ବର ସେଣ୍ଡ କରିଦେବ।
ପଦ୍ମ ଚିହ୍ନକୁ ମନେ ରଖିବ, ମୋହରେ ମାରି ମନ ଦେବ। ଏହି କଥାଟି କହୁଛି ମୁହିଁ।
ସେପଟକୁ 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 ପଳାନ୍ତୁ।
ଏହି ଗୀତ ଗାଉଅଛି ମୁହିଁ ଶୁଣ।
ଯା କାନ ଯା, ଯା ସେଠି ଯା।
ଆଉ ଧାନ ଘରର ଟେକ ରଖିବ ମା ମାଉସୀ।
ଇଏ କରିଦେଉଛୁ, ଆଉ ଫାଇଦା କ'ଣ ହଉଛି?
ଧାନ ଘର
ଏଇଟା ପଠେଇଦବ, ପଠେଇଦବ, ଏଇଟା ପଠେଇଦବ।
ସୁରଜ ଭାଇକୁ ଜିତାଇ ଦେବ।
ଏଇଠିକା ଏଇଠିକା ଦେପୋ।
ସୁରଜ ଭାଇକୁ ଜିତାଇ ଦେବ ମା ମାଉସୀ। ଆଉ ବିରୋଧୀ ଦଳଙ୍କ ସତରେ ଏ ସୁରଜ ଭାଇ ନା ଏ ଧାମନଗର ବ୍ଲକ ପାଇଁ ଆମର ଉପଯୁକ୍ତ। ତେଣୁକରି ଭାଇମାନେ ଯେତେ ଶୀଘ୍ର ଏ ସୁରଜ ଭାଇକୁ ଜିତାଏ, ତା ନହେଲେ ବହୁତ ଦୁଃଖ ପଡ଼ିବ ଯଦି ବିରୋଧୀ ଦଳ ଜିତିଯାଆନ୍ତି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।